ସମୟରେ କରୋନାରେ ଆକ୍ରାନ୍ତ ହୋଇଥିଲେ ଝିଲିକି ଭଟ୍ଟାଚାର୍ଯ୍ୟ। ସେ କରୋନାରେ ଆକ୍ରାନ୍ତ ହୋଇ ମଧ୍ୟ ସେ ଫ୍ରେଣ୍ଡସ୍ ଖୁବ୍ ଧୁମଧାମ ସହକାରେ ଜନ୍ମାଷ୍ଟମୀକୁ ପାଳନ କରିଛନ୍ତି। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଝିଲିକି ଭଟ୍ଟାଚାର୍ଯ୍ୟ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ସେ ତାଙ୍କର ଜନ୍ମାଷ୍ଟମୀର ଭିଡ଼ିଓକୁ ପୋଷ୍ଟ କରିଛନ୍ତି। ତେବେ ଝିଲିକର ଏହି ଭିଡ଼ିଓକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କରୋନାରେ ବର୍ତ୍ତମାନ ଆକ୍ରାନ୍ତ ହୋଇ ମଧ୍ୟ ଝିଲିକି ଭଟ୍ଟାଚାର୍ଯ୍ୟ ରୀତିନୀତି ଅନୁସାରେ ଫ୍ରେଣ୍ଡ ସେ ପୂଜା କାର୍ଯ୍ୟ କରିଛନ୍ତି। ଆପଣମାନେ ଜାଣିଥିବେ କି ଝିଲିକି ହେଉଛନ୍ତି ବେଙ୍ଗଲୀ, କିନ୍ତୁ ଫ୍ରେଣ୍ଡ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଘରର ରୀତିନୀତି ସବୁକିଛି ପାଳନ କରୁଛନ୍ତି। ଓଡ଼ିଆ ଘରର ବୋହୂ ବର୍ତ୍ତମାନ ସାଜିବା ପରେ ସେ ଓଡ଼ିଆ ଘରର ସମସ୍ତ କାର୍ଯ୍ୟ ବର୍ତ୍ତମାନ ତୁଲାଉଛନ୍ତି। ଆପଣମାନେ ଝିଲିକର ଏହି ଭିଡ଼ିଓକୁ ଦେଖି କ'ଣ ଆପଣଙ୍କର ପ୍ରତିକ୍ରିୟା ରଖିବେ, ଆମକୁ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ଆମେ ମଧ୍ୟ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଝିଲିକ ବହୁତ ଶୀଘ୍ର ଠିକ୍ ହୋଇଯାଆନ୍ତୁ ବୋଲି। ଫ୍ରେଣ୍ଡସ୍, ତେବେ ଆଗକୁ ଏମିତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ନିଶ୍ଚିତ ଭାବରେ ରୁହନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।